ଚପଲଟି ନିତ୍ୟାନ୍ତ ଜରୁରୀ।
ଇଏ ହେଲେ ଜୋତା ବାବା। ଦେଖନ୍ତୁ ଆପଣମାନେ ତା। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଚାଲ।
ଚପଲଟି ନିତ୍ୟାନ୍ତ ଜରୁରୀ ମାନବ ସମାଜ ମଣିଷ ପାଇଁ।
ମିଟୁ ମିଥୁନ, ଏଇଟା ସମସ୍ତେ ଜାଣିଛନ୍ତି। ତୁ ନିଜକୁ ନିଜେ ଯୋଉ କହୁନୁ ନା ମିଟୁ ମିଥୁନ, ମାନେ ମିଥୁନ ଚକ୍ରବର୍ତ୍ତୀ ନାଁରେ ତୋ ନାଁଟା ଯୋଉ ଯୋଡ଼ୁନୁ, ଏଇଟା ବହୁ ଆଉ ତୁ ତା ଭଳିଆ ହେବା ପାଇଁ ବହୁତ ଚେଷ୍ଟା କରୁଛୁ। ହେରେ, ଏଇଟା ଜାଣିଥିବା ଦରକାର। ଗୋଟେ ଛୋଟ ଛୁଆକୁ ପଚାରିଲେ ବି ଜୋତାଟା କ'ଣ ଦରକାର ଶରୀର ପାଇଁ ସେ କହିଦେବ, ହେଲା। ତୁ ଆଉ କ'ଣ ଜ୍ଞାନଟା ପେଲୁଛୁ ଆଦି ଆସିକି କହିଲୁ ଏଠି? ହେଁ ବୋକାଚୋଦା ଆମର।
और अभी तो रुको, क्लाइमैक्स अभी बाकी है।
ଚପଲଟି ରହିବା ଜାଗା ହେଉଛି ପାଦରେ। ଚପଲଟି ରହିବା ଜାଗା ହେଉଛି ପାଦରେ।
ନା, ଆମେ ଏଇଟା ଜାଣିନୁ ଚପଲଟା ରହିବା ଜାଗା ହେଉଛି ପାଦରେ। ନେଇ ତ ପୁରେଇ ଦେବୁ ବୋକାଚୋଦା ଆମର। ଆବେ, ତୁ କି କଥା କହୁଛୁ? ଚପଲଟା ରହିବା ଜାଗା ହେଉଛି ପାଦରେ, ଏଟା ତ ସମସ୍ତେ ଜାଣିଛୁ ଚପଲଟା ରହିବା ଜାଗା ହେଉଛି ପାଦରେ। ତୁ କ'ଣ ଆକ୍ଷେପ ଦେଇ କହିବା ପାଇଁ ଚାହୁଁଛୁ?
अभी मजा आएगा ना भिड़ो।
ଏବଂ ମୁକୁଟଟି ରହିବା ଜାଗା ହେଉଛି ମଥାରେ।
ହଁ, ଅବଭିୟସଲି ମୁକୁଟଟା ହିଁ ମୁଣ୍ଡରେ ରହିବ। ଆଉ ତୋ ଭଳିଆ କ'ଣ ପ୍ରବଚନ ଝାଡ଼ିବ? ହଁ, ହଇରେ ବୋକାଚୋଦା, ଯୋଉଟା ନ ଜାଣିଛନ୍ତି ଲୋକମାନେ ସେଇଟା ଜଣା। ଆଉ ତୋ ଭଳିଆ ସେଠି ପ୍ରବଚନ ଝାଡ଼ିବା କିଛି ଦରକାର ନାହିଁ।
अच्छा।
ଆପଣ ଯଦି ଚପଲଟିକୁ ନେଇ ମଥାରେ ଥୋଇବେ ତ ସିଏ ବେଶୀ ସମୟ ଯାଏ ରହିପାରିବନି ଏବଂ ଆପଣଙ୍କୁ ଲୋକ କହିବେ ଇଏ ପାଗଳ ହୋଇଯାଇଛି।
ହଇରେ ବୋକାଚୋଦା, ଏଇଟା ବି ଜାଣିବା ଦରକାର। ଶ୍ରୀରାମଙ୍କ କଠଉ ସ୍ୱୟଂ ଭରତ ନେଇ ନିଜ ମୁଣ୍ଡରେ ମୁଣ୍ଡେଇ ଦେଶ ଚଳେଇଥିଲେ। ଆଉ ତୁ ବୋକାଚୋଦା କ'ଣ କହୁଛୁ, ଜୋତାଟାକୁ ମୁଣ୍ଡରେ ମୁଣ୍ଡେଇଲେ ପାଗଳ କୁହାଯିବ? ତାହେଲେ କ'ଣ ଭରତ ପାଗଳ ଥିଲେ? ହଁ, ଶ୍ରୀ ମହାପ୍ରଭୁ ଭରତ କ'ଣ ପାଗଳ ଥିଲେ? ଆବେ, ତୁଟା ହଉଛୁ, ହଁ, ତୁ ନିଜୁ ନିଜେ ଗୋଟେ ଆକ୍ଟର କହୁଛୁ, କୋଉ କୋଣରେ ବି ତୁ ଅଛୁ? ହେଁ, ଖାଲି କୋଉ ଚପରିସ କାମ କରୁଥିଲୁ ଯାଇକି, କୋଉ ପଛର କା ଜୋତା, କା ଛତା, କା କନା ଉଠଉଥିଲୁ, ଚାଲି ଆସି ଏଠି ମିଡ଼ିଆ ବାଲା ନେଇକି ତାଙ୍କ ସାମ୍ନାରେ ବାଇଟ୍ ଦଉଛୁ। ହଁ, ତ ବାଇଟ୍ କେ ତ ଗାଣ୍ଡର ଗଳେଇ ଦେମି ରେ କାଚୋଦା। କଥା କହୁଛୁ, ସମ୍ଭାଳିକି କଥାବାର୍ତ୍ତା କର। ତୁ ଏମିତି ଯୋଉ ଆକ୍ଷେପ ଦେଇ କଥାବାର୍ତ୍ତା କରୁନୁ ନା, ଛୋଟ ଜାତି ଉପରେ ବଡ଼ ଜାତି, ଇଏଟା ବୁଝା ପଡୁଛି ଆମମାନଙ୍କୁ, ହେଲା। ଆଉ ତୁ ନିଜୁ ନିଜେ କହୁନୁ ଆକ୍ଟର ବୋଲି, ତୁ ଶଳା କେବେ ବି ହେଇପାରିବୁନି, ହେଲା।
ଆପଣ ତିଆରି କରୁନାହାନ୍ତି ଧୋବା। ଧୋବାଙ୍କର କାମ ହେଲା ଆମର ସଫା କରନ୍ତି ଏବଂ
ହଁ ରେ ବାବୁ, ଧୋବାଙ୍କର କାମ ହେଉଛି ସଫା କରିବା। କିନ୍ତୁ ସିଏ ଯଦି ସଫା ନ କରିବେ, ତମେ ପବିତ୍ର କେବେ ହେଇପାରିବନି। ଏଇଟା ମନେ ରଖିଥିବ। ଯଦି ଧୋବା ମାନେ ଯଦି ତମ ମୂର୍ତ୍ତ ଶରୀର ଯଦି ପଡ଼ିଥିବ ନା ଘର ଦାଣ୍ଡରେ, ଯଦି ସେମାନେ ହାତ ନ ଲଗେଇବେ, ତମ ମୂର୍ତ୍ତ ସେମିତି ଶରୀର ସେମିତି ପଡ଼ି ରହିଥିବ, ପଚି ସଢ଼ିଯିବ, କିନ୍ତୁ କେହି ଶଳା ହାତ ଲଗେଇବନି। ତମେ ବ୍ରାହ୍ମଣ, ସେ ବାରିକ ହଉ, ସେ ଧୋବା ହଉ, ୟାଙ୍କର ବହୁତ ବଡ଼ ବଡ଼ ଆକ୍ଷେପ ଅଛି। ସେଇଥିପାଇଁ ତ ତମେ ଆଜି ଦୁନିଆରେ ଚଳିପାରୁଛ। ଆଉ ଯଦି ସେମାନେ ଇଏ କାମ ବନ୍ଦ କରିଦେବେ ନା, ତମେ ମୁହଁକୁ ଉଠେଇକି ଗାଣ୍ଡି ମରେଇବ, ପାଦ ତଳେ ପଡ଼ିବ ଆସିକି, ହେଲା। ସେଇ ଧୋବା କହୁଛ, ସେଇ ବାରିକ କହୁଛ, ସେ ବ୍ରାହ୍ମଣ କହୁଛ, ତାଙ୍କ ପାଦ ତଳେ ଆସି ପଡ଼ିବ। ଏଇଟା ଗୋଟେ କଥା ମନେ ରଖ ମିଟୁ ମିଥୁନ। ବୋକା ଚୁଦାଙ୍କ ଭଳିଆ କଥାବାର୍ତ୍ତା କେବେ କରିବୁନି ଲାଇଫରେ।
ଏବଂ ବ୍ରାହ୍ମଣର କାମ ହେଲା ଆମର ପୂଜା କରନ୍ତି। ଯେ ଯାହାର ଯେଉଁଠି ଔକାତ ତାକୁ ସେଇଠି ରଖିବେ, ମୁଣ୍ଡକୁ ନେବେନି। ମୁଣ୍ଡକୁ ନେଲେ ଅସୁବିଧା ହେବ।
ଯାହାର ଯୋଉଠି ଔକାତ ସେ ସେଇଠି ରହିବ, କିନ୍ତୁ ତୁ ଆମେ ମୁଣ୍ଡକୁ ନେବୁନି। ତୋତେ ମୁଣ୍ଡକୁ ନିଏ ତ ଡାଇରେକ୍ଟ ତ ଗାଣ୍ଡିରେ ହିଁ ଦମୁ। ଏଇଟା ମନେ ରଖତା, ବୁଝିଲୁ ମେଣ୍ଢା?
କାହିଁକିନା ସେମିତିରେ ତ ମୁଁ ବିବାଦୀୟରେ ଅଛି। ଏତିକି କହିବି, ଯାହାର ଯେଉଁଠି ଔକାତ ତାକୁ ସେଇଠି ରଖନ୍ତୁ। ଏଇଠି ଏମିତି
ପ୍ରଭୁ, ତୁ ବିବାଦରେ ରହିବୁନି। ଏମିତି କଥାବାର୍ତ୍ତା କଲେ ତ ଗାଣ୍ଡରେ ବା କରିବେ। ତୁ ବିବାଦରେ କ'ଣ ରହୁଛୁ? ଭଲରେ ସୁଧୁରି ଯା, ନହେଲେ ତ ଏମିତି ଗାଣ୍ଡରେ ପୁରେଇବେ ନା, ସମ୍ଭାଳିକି କହିବୁ ତ ତତେ ମୁଣ୍ଡରେ ବସେଇବେ ଓଡ଼ିଶାବାସୀ। ଆଉ ଯଦି ଏମିତି ଉଲ୍ଟ ପାଲ୍ଟ କଥାବାର୍ତ୍ତା କରିବୁ ତ ଗାଣ୍ଡରେ ସୁଧୁ ଅଛଞ୍ଚା କିଳେ ପୁରେଇବେ, ହେଲା ହାରାମ ଜାଦା।
क्या बोल सकता हूँ, अगर आप बोलते हैं तो।
କହିଲେ ଏମିତି ଗଳେଇବେ, ଏପଟ ଗଳେଇବେ, ହେଲା।
ଥୋଇଲେ ତ ଗାଣ୍ଡର ଗଳେଇଲେ, ମୁଣ୍ଡର ପୁରେଇଲେ। ଆରେ ଗାଣ୍ଡର ଗଳେଇ ତ ଯାଉନ ତ ବାପ ଗାଣ୍ଡର ଗଳେଇ ଦଉଛୁ, ତାଟା ମୁଡ଼ି ମାଡ଼ିକି ଏକାଥରେ ପୁରେଇ ଦବୁ, ଠେସି ଦବୁ, ଚାଲିଯିବ ଏକାଥରକେ, ତଣ୍ଟି ଗତି ଠେକି ପଳେଇ।
A few moments later.
Hi, hello friend, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଗୋଟେ ସବସ୍କ୍ରାଇବ୍ ମୋର ହୌସଲା ବଢ଼ାଇବ ଭିଡ଼ିଓ ବନେଇବା ପାଇଁ। ତ ଗୋଟେ ସବସ୍କ୍ରାଇବ୍ ମାଗୁଛି, ତ ସବସ୍କ୍ରାଇବ୍ କଲେ ଆପଣଙ୍କର ଟଙ୍କାଟେ ବୋଲି ପଇସା ପଡ଼ିବନି। ତ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଭିଡ଼ିଓ ବନେଇବା ପାଇଁ ଆଗକୁ ହୌସଲା ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବେ ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।